କି କଥା, ତାକୁ ନେଇ କ'ଣ ନାଟକ କରାଯିବନି ନା କ'ଣ? ମାଲିକ ଯଦି କହିବେ ମୋର ହଡ଼ାଟିଏ ଅଛି, ତାକୁ ନେଇ ନାଟକ କର, ଗପଟି ବି ସେମିତିଆ ହେବ। ହଡ଼ା କେମିତି ହିରୋ ହେବ ଆମେ ଦେଖିବୁନି? ସେ ଦାୟିତ୍ୱ ଆମ ପାଖରେ ଅଛି, ଆମେ କରିପାରିବା, ସେଇଟା ଆମେ ପାରିବୁ। ବହୁତ ଦିନ ପରେ ଆଜ୍ଞା ଗୋଟେ ଆମମାନଙ୍କ ମନ ଭିତରେ ଗୋଟେ ସାହସ ଆସିଛି ଯେ ଏତେ ଦିନ ହେଲାଣି ଆମେ ଗୋଟେ ରେଜିଷ୍ଟ୍ରେସନ କରିପାରିନଥିଲୁ। କାରଣ ଥିଲା ଯେ ଆମ ଭିତରେ ଟଣାଟଣି, ତ ସେ କଥାଟି କମିଗଲା ପରେ ତ ରେଜିଷ୍ଟ୍ରେସନ ହେଇଗଲା। ତେଣୁ ବର୍ତ୍ତମାନ ମନ ସମସ୍ତଙ୍କର ମିଶିଛି, ସମସ୍ତେ ଏକ ହେଇଛନ୍ତି। ଆଉ ଏ କଥାଟା ମଧ୍ୟ ମାଲିକମାନଙ୍କ ପାଖରେ ପହଞ୍ଚିଯିବ, କଳାକାର ସଂଘରେ ପହଞ୍ଚିଯିବ। ସମସ୍ତଙ୍କୁ ଆମେ ଜଣେଇଦେବା ଯେ ଆମର ଏଇ ଭାବନା ଭିତରେ ଆମେ ଅଛୁ, ଆପଣମାନେ ବି ଆମ ଭାବନା ଭିତରେ ସାମିଲ ହୁଅନ୍ତୁ। ଶୁଣନ୍ତୁ, ବଞ୍ଚେଇବା କଥା ତ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଚାଲିଛେ ଆମେ। ଯେଉଁ ଦିନଠୁ ଆରମ୍ଭ କଲୁଣି, ଯାତ୍ରା ଭିତରେ ପଶିଲୁଣି, ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିଛୁ। ତା ଭିତରେ କିଛି ଅଛନ୍ତି ବାଟମାରଣା ଲୋକ, ଯିଏକି ପାଣି ଯଦି ଗୋଟେ ଜାଗାରେ ରଖାହେଉଛି, ସିଏ ଖୋଳି ଦେଇକି ପାଣି କଣା କରିକି ପାଣି ନେଇଯାଉଛନ୍ତି, ଏମିତି ବି ହେଉଛି। ତ ତେଣୁ ସେଇଟା ହେବ ନାହିଁ, ସେଇଟା ନହେଲେ ପରମ୍ପରା ବଞ୍ଚିକି ରହିବ। ତେଣୁ ସେଇଟା ନ ହେବା ପାଇଁ ତ ଆମର ସମସ୍ତଙ୍କର ହାତ ମିଶିବା ଦରକାର ଆଉ ଏକ ହେବା ଦରକାର ସମସ୍ତେ। ସେ ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ ବା ନିର୍ଦ୍ଦେଶକ, ଲେଖକ, ନୃତ୍ୟ, ସଙ୍ଗୀତ, ସମସ୍ତେ ଏକ ନହେଲେ ଏ କଥା ଗୁଡ଼ିକ ହେଇପାରିବନି। ଜଣଙ୍କ କଥାରେ ତ ସେଗୁଡ଼ା ତ ଆମର ତ ଚାଲିଛି ଭଲ ବୋଲି ଦର୍ଶକ କହୁଛନ୍ତି। ଆଉ ତେଣୁ ଆଉ ତାକୁ କାହିଁକି ଆମେ ଖୋଜିବା? ଆମେ ଆମ ଭିତରେ କଥା ହେଉଥିବା ନା। ଆଉ ସେ ଚୋରି କଲା, ଏ କଲା, ସେ କଲା, ଯିଏ ଦେଖୁଛନ୍ତି ସିଏ ତ କହୁଛନ୍ତି ବଢ଼ିଆ ହେଉଛି, ନାଇଁ କି? ତେଣୁ ତାଙ୍କ କଥାରେ ଆମେ ବି ଟିକେ ହଁ ମାରିବା, ନହେଲେ ମାଲିକ ପଇସା ପାଇବେନି ନା, ବୁଝିପାରୁଛନ୍ତି? ତେଣୁ ସେ ଚୋରି ହଉ ଯାହା ହଉ, ତେଣୁ ଆମର ଚାଲିଛି ତ, ଆଉ କ'ଣ ନାଟକ ଭଲ ହଉ।
କଳାକାର କିଣା ବିକାରେ ଉମା ମୁଣ୍ଡ ପୁରେଇବ ନା ପୁରେଇବନି?
ନା, ଆମକୁ କିଏ ପଇସା ଦେଉଛି ନା ନେଉଛି? ଆମେ ସିଏ ତାର ବିକିବ, ଇଏ ତାର ନେବ। ହଡ଼ା ଗାଈ କି ଭଲ ଗାଈ ସିଏ ତାର ବୁଝିବ, କ୍ଷୀର ଦେଲା କି ନାହିଁ।
ପିୟୁଷ ହଉ କି ସାଇ ହଉ, ଯୋଉ ବିବାଦ।
I ସିଏ କିଏ ଆମେ ଚିହ୍ନିନୁ ତାଙ୍କୁ। ଆମେ ସେ ବିବାଦ ଭିତରକୁ ଜମା ଆମେ ପସିବା ନାହିଁ।
ହଡ଼ା ଗାଈ କି ଭଲ ଗାଈ ନ ଦେଖିଲେ ଆମେ ନାଟକଟି ଆପଣ ଲେଖିବେ କେମିତି?
ସେଇଟା ଦର୍ଶକ କହିବ। ଦର୍ଶକ ଛାଡ଼ିକି ପଳେଇଲେ ମାଲିକ ବୁଝିବେ ଯେ ହଁ, ଭଲ ଗାଈଟା ହେ ହଡ଼ା ଗାଈଟାକୁ ନେଇ ଆଇଲି ରେ।
ଆପଣ ଯଦି ହଡ଼ାକୁ ଗାଈ ପାଇଲେ ଆପଣ ତ ଭଲ ନାଟକ ଦେଇପାରିବେନି।
କି କଥା, ତାକୁ ନେଇ କ'ଣ ନାଟକ କରାଯିବନି ନା କ'ଣ? ମାଲିକ ଯଦି କହିବେ ମୋର ହଡ଼ାଟିଏ ଅଛି, ତାକୁ ନେଇ ନାଟକ କର, ଗପଟି ବି ସେମିତିଆ ହେବ। ହଡ଼ା କେମିତି ହିରୋ ହେବ ଆମେ ଦେଖିବୁନି? ସେ ଦାୟିତ୍ୱ ଆମ ପାଖରେ ଅଛି, ଆମେ କରିପାରିବା, ସେଇଟା ଆମେ ପାରିବୁ।
ମାନେ ଗୋଟେ କହିଲେ ଗାଈ ହଡ଼ା ହଉ ବା ଭଲ ହଉ, ଆପଣମାନେ ଭଲ କରିକି ଦେଖାଇବେ।
ସେମାନେ ଆମେ ଭଲ କରିପାରିବୁ, ସେମାନେ ହଁ ମାରିଲେ ଖାଲି ହେଲା। ସେ ମୋର 5 ଅଛି, ତମେ ସେ 5 ଭିତରେ କର, ଆମେ ସେ 5 ଭିତରେ କରିବୁ। ଆଉ ମୋ ପାଖରେ 7 ଅଛି, 7 ନାହିଁ 5 ଅଛି, ଆପଣ 7 କରିବା କଥା, ସେଗୁଡ଼ା ଭୁଲ କଥା, କାହିଁ ତା ଭିତରେ ପଶିବା। ହଉ, ଧନ୍ୟବାଦ ଆଜ୍ଞା। ଆମେ କିନ୍ତୁ ଆଜି ଭାରି ଖୁସି, ମହୋତ୍ସବ ଭିତରେ ଆମେ ଆଜି ରହିଯାଇଛୁ।